କେନ୍ଦୁଝର ଜିଲ୍ଲାର ଆଦ୍ୟ ବ୍ରହ୍ମ ଭାଗବତ ଟୁଙ୍ଗି ଫକୀରପୁର ପକ୍ଷରୁ ଭାଗବତରେ ମୁଁ ବିଷୟ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାତା ସରୋଜ କୁମାର ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ପଣ୍ଡିତ ଲୋଚନ ନାଥ, ଅବସରପ୍ରାପ୍ତ ଅଧ୍ୟାପକ ବୃନ୍ଦାବନ ଗୁଇଁ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଭାଗବତରେ ମୁଁ ବିଷୟ ଉପରେ ଆଲୋଚନା କରିଥିଲେ। ସମ୍ପାଦକ ଶିକ୍ଷକ ବିଜୟ କୁମାର ଷେଣ୍ଢ ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ ଭାଗବତ ପ୍ରେମୀ ଅନନ୍ତ ଦେହୁରୀ, ରମାକାନ୍ତ ଓଝା, ଏକାଦଶୀନାଥ, ବସନ୍ତ କୁମାର ସାହୁ, ହରିହର ନାଥ, କାମଦେବ ସ୍ୱାଇଁ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଏଥିରେ ଫକୀରପୁର ଗ୍ରାମର ବହୁ ଭାଗବତ ପ୍ରେମୀ ଯୋଗ ଦେଇଥିଲେ। ଆନନ୍ଦପୁରରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ବର୍ତ୍ତମାନ ମୁଁ ଅଛି ଆଦ୍ୟ ବ୍ରହ୍ମ ଭାଗବତ ଟୁଙ୍ଗିରେ। ବର୍ତ୍ତମାନ ଏକ ଭାଗବତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଏ ଫକୀରପୁର ଆଦ୍ୟ ବ୍ରହ୍ମ ଭାଗବତ ଟୁଙ୍ଗିରେ। ଆସନ୍ତୁ, ତାଙ୍କର ଉଦ୍ୟୋକ୍ତା ଯିଏ ପ୍ରତିଷ୍ଠା କରିଛନ୍ତି ଭାଗବତ ଟୁଙ୍ଗି, ଶ୍ରୀଯୁକ୍ତ ସରୋଜ କୁମାର ସାହୁଙ୍କଠୁ ବୁଝିବା। ଆଜି ଯେଉଁ ଆଲୋଚନା ଚକ୍ର ହେଉଥିଲା, ସେ ବାବଦରେ ସିଏ ତାଙ୍କର କ'ଣ ମତାମତ ରଖିଛନ୍ତି, ଆସନ୍ତୁ ପଚାରିବା। ଏ ଭାଗବତ ଟୁଙ୍ଗିର ଉଦ୍ୟୋକ୍ତା ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ତାଙ୍କ ପାଖରେ ଅଛନ୍ତି ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ଚଣ୍ଡ ଆଉ ଆବାହକ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ। ଆସନ୍ତୁ ବୁଝିବା।
ଆଜି ଆମର ଭାଗବତ ଆଲୋଚନା ଚାଲିଥିଲା। ଏଇ ଭାଗବତରେ ମୁଁ ଉପରେ ଆଲୋଚନା ହେଇଥିଲା। ଭାଗବତରେ ମୁଁ, ଭାଗବତରେ ସେ କିଏ ମୁଁ ଆମେ ଜାଣିବା ବୋଲି ଆଲୋଚନା ଆମେ କରିଥିଲୁ। ଆଲୋଚନା ଚକ୍ରଟେ ସେଥିରେ ଆଲୋଚିତ ହେଇଥିଲା ଯେ ଏ ମୁଁ କିଏ? ମୁଁ ହେଉଛି ଆତ୍ମା। ଅୟମ ଆତ୍ମା ବ୍ରହ୍ମ। ବେଦ କହିଲା ଅୟମ ଆତ୍ମା ବ୍ରହ୍ମ। କେମିତି ସେଇ ଆତ୍ମା ହେଉଛି ମୁଁ? ନା, ଯେତେବେଳେ ଆପଣ ଶୋଇଛନ୍ତି, ଉଠିଲେ, ଯେତେବେଳେ ଶୋଇଥିଲା ଭିତରେ ଯଦି କିଏ ଆପଣଙ୍କୁ ହଲେଇ ଦିଏ, ତାହେଲେ ଆପଣ ଉଁ ବୋଲି କହୁଛନ୍ତି। କାହିଁକି ନା ସେଇ ଆତ୍ମା ହିଁ ଆମ ଭିତରେ ଅଛି। ଆମେ ତ ଶୋଇଛନ୍ତି, ଶରୀର ଶୋଇଛି, କିନ୍ତୁ ସେଇ ଉଁଟା ବା ଯେଉଁ ଉତ୍ତର ଦେଲା ଆପଣଙ୍କୁ, ସିଏ ହେଉଛି ସେଇ ଆତ୍ମା। ତା ଆମ ଶରୀର ଭିତରେ ସେ ଚେଇଁକି ଥାଏ ସବୁବେଳେ। ସିଏ ହିଁ ଆମର ଉତ୍ତର ଦିଏ। ଆଉ ସେଇ ଉତ୍ତର ହେଉଛି ମୁଁ, ମୁଁର ସ୍ୱର। ସିଏ ହିଁ ସବୁବେଳେ ଆମ ଶରୀର ଭିତରେ ଥାଇ କାମ କରନ୍ତି। ସେ ବେଦ କହେ ଅୟମ ଆତ୍ମା ବ୍ରହ୍ମ, ଅର୍ଥାତ୍ ଏହି ଆତ୍ମା ହିଁ ବ୍ରହ୍ମ ଅଟେ। ସେଇ ବ୍ରହ୍ମଙ୍କ ଉପରେ ଆମେ ଭାଗବତ ଟୁଙ୍ଗିକି ନାଁ ଦେଇଛୁ ଆଦ୍ୟ ବ୍ରହ୍ମ ଭାଗବତ ଟୁଙ୍ଗି। ଆଉ ସେଇ ବ୍ରହ୍ମ ହେଉଛନ୍ତି ଆତ୍ମା। ଏ ଆତ୍ମା କେମିତି ନା, ବେଦ କହିଲା ଏହି ଆତ୍ମା ହିଁ ବ୍ରହ୍ମ ଅଟେ।